ଜିଲ୍ଲା ପୁରୁଣା ସୁନାବେଡ଼ା ଅଞ୍ଚଳର 19 ବର୍ଷର ଯୁବକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ପରିବାର ଲୋକେ ଏବଂ ସୁନାବେଡ଼ା ବାସିନ୍ଦାଙ୍କ ଦ୍ୱାରା ଥାନା ଘେରାଉ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ସୁନାବେଡ଼ା ଏବଂ କାକିଗାଁ ଯୁବକଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ବହୁବାର ଗଣ୍ଡଗୋଳ ହୋଇଥିଲା। ଏନେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇ କିଛି ଯୁବକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୁନାବେଡ଼ାର ଯୁବକ ଚନ୍ଦ୍ରଶେଖର ନାୟକ, ବୟସ 19 ବର୍ଷ, ହାଲ କାରଖାନାରେ ଏପ୍ରେଣ୍ଟିସ୍ କାର୍ଯ୍ୟ କରୁଥିଲା ବେଳେ ସୋମବାର ସନ୍ଧ୍ୟାରେ ସେ ନିଜ କାର୍ଯ୍ୟ ସାରି କାରଖାନାରୁ ବାହାରକୁ ଆସୁଥିବା ସମୟରେ କିଛି ଯୁବକ ଚନ୍ଦ୍ରଶେଖରଙ୍କୁ ମାଡ଼ ମାରି ଅପହରଣ କରି ନେଇଥିଲେ। ସନ୍ଧ୍ୟାରେ ହାଉସିଂ ବୋର୍ଡ କଲୋନୀ ରାସ୍ତାରେ ଚନ୍ଦ୍ରଶେଖରଙ୍କୁ ଗୁରୁତର ଅବସ୍ଥାରେ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକ ଦେଖି ଚନ୍ଦ୍ରଶେଖରଙ୍କୁ ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦ୍ରଶେଖରଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁରରେ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ଶତାଧିକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ସୁନାବେଡ଼ା ଥାନାରେ ପହଞ୍ଚି ଥାନା ଘେରାଉ କରିଥିଲେ। ଚନ୍ଦ୍ରଶେଖରଙ୍କୁ ମାରିଥିବା ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିଥିଲେ। ଏନେଇ ସୁନାବେଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନାବେଡ଼ା ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ସକାଳୁ ଯୁବକଙ୍କ ମୃତଦେହ ସୁନାବେଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକ ଓ ପରିବାର ଲୋକେ ମିଶି 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରି ରାସ୍ତାକୁ ଅବରୋଧ କରିଥିବାର ଦେଖାଦେଇଥିଲା। ଦୀର୍ଘ ସମୟ ପରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ପୁନର୍ବାର 12ଟା 30 ମିନିଟରେ ରାସ୍ତା ଅବରୋଧ ହଟିଥିବା ଦେଖାଦେଇଥିଲା।
ନିବେଦିତା ନାୟକ ଯେଉଁ ସବୁ ଅଛି, ମୁଁ ତାର ମା। ମାସେ ପୂର୍ବରୁ ଗୋଟେ ଛୋଟ ଝଗଡ଼ା ହେଇଥିଲା ସାର୍। ଗାଁ ପିଲା, ଆମ ଗାଁର ପିଲାମାନେ ଥିଲେ, ସେମାନେ ପିଆପିଇ କରିକି ଗାଡ଼ି ଢୁକେଇ ଦେଇଥାନ୍ତି, ଚଲେଇ ଜାଣୁନି କି ଭାଇ କହ ଭାଷା ଫାଷା କହିଲେ, ସେଇଠି ଟିକେ ଟିକେ ହାତ ହାତାହାତି ହେଲେ, ତାପରେ ପଳେଇଲେ। ଆମ ଗାଁର ପିଲାମାନେ ପଳେଇଲେ। ହେଲେ ସେମାନେ ଗୋଟେ କମିଟି କରିଥିଲେ ତ ସାଙ୍ଗସାଥି ଡକେଇଲେ ବୁଝାମଣା ହେବା। ଲୁଚିଥିଲେ ଅଧେ ପିଲା, ପାର୍କରେ ଡକେଇଲେ। ଡକେଇକି ଏମାନେ ପାଞ୍ଚ ଛଅଟା ପିଲା ଥିଲେ, ତାଙ୍କେ ହାତ ହତିଆର ସବୁ ଧରିକି ଆଣିଥିଲେ, କାତି ଖଣ୍ଡା, ଆହୁରି ଏମାନଙ୍କୁ ମାରିବାକୁ ଚାହିଁଲେ। ସେମିତି ହଉ ହଉ ଏମିତି ହାତ ଏମାନଙ୍କର ଜୀବନ ବଞ୍ଚଉ ବଞ୍ଚଉ ତାଙ୍କର ହିଁ ଜଣକୁ ଇଞ୍ଜୁର୍ଡ ହେଇଗଲା, ହାତରେ ଟିକେ ଟିକେ ବାଜିଲା। ସେ କଥାକୁ ନେଇକି ପାଞ୍ଚ ଛଅ ଜଣଙ୍କ ନାଁରେ ସେମାନେ ବି ଏଫଆଇଆର୍ ଦେଲେ, ଜଣେ ବି ଆରେଷ୍ଟ ହେଇକି ଯାଇଛି। ମୋର ପୁଅ ସେଠି ନଥିଲା, ସେ ମୂର୍ତ୍ତି ବନଉଥିଲା, ସେ ଗାଁରେ ଥିଲା। ମୋର ପୁଅ ବି ସେଇଠି ନଥିଲା। ସେ କଥା ଗଲା। ତାପରେ ହେଲେ ବି ହେବନି ତାଙ୍କର ଲୋକକୁ ଆମର ଲୋକକୁ ସେମିତି କହିଲାରୁ ମୋର ପୁଅ ମାସେ ଯାଏଁ ଯାଉନଥିଲା ଆପ୍ରେଣ୍ଟିସ୍ ପ୍ରାଣ ଭୟରେ। ଗାଁ ପିଲାମାନେ ବି ଯିଏ ଯୁଆଡ଼େ ଯିଏ ଯୁଆଡ଼େ ହେଉଥିଲେ। ପୁଲିସ ଘନ ଘନ ଯାଇକି ଗୁଳି ଗୁଳି ଫୁଟେଇଲେ ସାର୍ ସେମାନେ, ହେଲେ ବି ପୁଲିସ କିଛି ଆକ୍ସନ୍ ନେଲେ ନାହିଁ। ସେଇଟା ବି ଭିଡ଼ିଓ କରିକି ଦେଖା ହେଇଥିଲା ପୁଲିସକୁ, ଗୋଟେ ଝିଅ ଆମର ଗାଁର, ସେଇଟା ବି ଆକ୍ସନ୍। ଆଉ ତମ ପିଲାମାନଙ୍କୁ ଆଣୁଛ କି ନା, ନହେଲେ ତମକୁ ଗଞ୍ଜାଇ କେସ୍ରେ।
ବର୍ତ୍ତମାନ ଏବେ କ'ଣ ହେଇଛି କୁହନ୍ତୁ।
ଏବେ ମୋ ପିଲା ସୋମବାର ଦିନ ଉପରେ ଫ୍ୟାକ୍ଟ୍ରି ଯାଇଥିଲା ସାର୍। ଗେଟ୍ ପାଖରୁ ତାକୁ ତିନି ଚାରିଟା ଗାଡ଼ି ଆଣି କିଡ଼ନାପ୍ କରିକି ନେଇକି ତାକୁ ଗାଁରେ ବାନ୍ଧିକି ଲେଡ଼ିଜ୍ ଜେଣ୍ଟସ୍ ସବୁ ଯେଉଁ ଛୁଟି ସମୟରେ 3ଟା 10 ଏମିତି ବେଳକୁ ଲେଡ଼ିଜ୍ ଜେଣ୍ଟସ୍ ଗଛରେ ବାନ୍ଧିକି ତାକୁ ହତ୍ୟା କରିଛନ୍ତି ସୋମବାର ଦିନ। ପୁଲିସକୁ ଏତଲା ଦିଆହେଲା, ତଥାପି ଏବେ ଯାଏଁ କୌଣସି ଆକ୍ସନ୍ ନେଇନାହାନ୍ତି। ଛୋଟ କଥା ଟିକେ ଇଞ୍ଜୁରି ହେଇଥିଲା। ଆମ ଗାଁରେ ପୁଲିସ ଗାଡ଼ି ଧରି ଆମ ରିଲେଟିଭ୍ କେଉଁଠି ଅଛନ୍ତି ସବୁ ଗାଁ ଗାଁ ବୁଲୁଥିଲେ। ହେଲେ ଏତେ ବଡ଼ ମୋର ପିଲା ମରିକି ପଡ଼ିଛି, ଏବେ ଯାଏଁ କାହିଁକି ଆକ୍ସନ୍ ନିଆ ହେଇନି? ଜଣେ ବି ଆରେଷ୍ଟ ହେଇନାହାନ୍ତି ସାର୍।
ବର୍ତ୍ତମାନ ତୁମ ଦାବି କ'ଣ ରଖିଛ?
ମୋର ଦାବି, ମୋତେ ନ୍ୟାୟ ଦିଆଯାଉ, ସେମାନଙ୍କୁ ଫାଶୀ ଦିଆଯାଉ, ଆଉ ଯେତିକି କାକି ଗାଁର ପିଲା ଫ୍ୟାକ୍ଟ୍ରିରେ ଅଛନ୍ତି ଆପ୍ରେଣ୍ଟିସ୍, ସେମାନଙ୍କୁ କଡ଼ା ଦିଆଯାଉ। ମୋର ପିଲା ଆପ୍ରେଣ୍ଟିସ୍ କରୁଥିଲା, ତାଙ୍କୁ ହତ୍ୟା କରୁଛନ୍ତି।
ଆଗରୁ ଗୋଟେ ଆପ୍ରିହେନ୍ସନ୍ ଥିଲା, ଯେଉଁଦ୍ୱାରା ଆମେ ଗୋଟେ ପିସ୍ କମିଟି ମିଟିଂ ଆମେ ତହସିଲ ଅଫିସରେ ଗୋଟେ ଗଠନ କରିଥିଲୁ। ଦୁଇ ଗୋଷ୍ଠୀ ସମ୍ପ୍ରଦାୟକୁ ଡାକିକି ଆମେ ଡିସ୍କସନ୍ କରିଥିଲୁ, ଏଭଳିଆ ସିଚୁଏସନ୍ ଆରାଇଜ୍ ନ ହଉ କହିକି। ତା ବ୍ୟତୀତ ବି ଆମେ ଦୁଇ ଗୋଷ୍ଠୀର କିଛିଟା ଲୋକମାନଙ୍କୁ ଡାକିକି ଆମେ 107 କେସ୍ ଇନଷ୍ଟିଟ୍ୟୁଟ୍ କରିଥିଲୁ, ବଣ୍ଡ ସାଇନ୍ କରେଇଥିଲୁ। ଇନସ୍ପାଇଟ୍ ଅଫ୍ that ଏଭଳିଆ ଗୋଟେ ସିଚୁଏସନ୍ ଆରାଇଜ୍ ହେଉଛି, ଏଇଟା ଅନଫର୍ଚୁନେଟ୍ ବେଶୀ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ସେ ସିଚୁଏସନ୍ଟାକୁ ଆମେ କଣ୍ଟ୍ରୋଲରେ ଆଣିବୁ। ପୋଲିସ ସହିତ ବି ମୁଁ ଡିସ୍କସନ୍ କରିଛି, ତା ଉପରେ ସର୍ଭିଲାନ୍ସ ରହିବ। କିଛିଟା ଇନକ୍ୱାରି ହେଇଛି, ଆଗାମୀ ଦିନରେ ଜଣାପଡ଼ିବ।
ଆଉ ମ୍ୟାଡ଼ାମ୍, ଯେଉଁ ପୋଲିସ ଦେଉଛି ସୂଚନା କି ଯେଉଁ ଆଗରୁ କେସ୍ ଦର୍ଜ କରାଯାଇଥିଲା, ବର୍ତ୍ତମାନ ସେଇଟା 302କୁ କନଭର୍ଟ କରାଯାଇଛି। ତ ଏଥିରେ ଯେଉଁ ସମ୍ପୃକ୍ତି ରହିଥିଲେ ଲୋକ, ସେମାନଙ୍କୁ ପ୍ରଶାସନ ତରଫରୁ ପୋଲିସକୁ ତୁରନ୍ତ ଗିରଫ କରିବା ପାଇଁ କିଛି ଇଏ ମାନେ ଆଦେଶ ଦିଆଯିବ କିମ୍ବା ଏଇ ଯେଉଁ ଲୋକମାନେ ରହିଥିଲେ ସେମାନେ ସେମାନଙ୍କର ଯେଉଁ ଅଭିଯୁକ୍ତକୁ ଗିରଫ କରିବା ସହିତ କିଛି କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି, ତ ସେ ଉପରେ
ସେ ଉପରେ ଆମେ ଆଲୋଚନା କରୁଛୁ, ଆମେ ଦେଖିବୁ ଆଗାମୀ ଦିନରେ।
ଏ ସଂକ୍ରାନ୍ତରେ ସୁନାବେଡ଼ା ପୋଲିସ ଷ୍ଟେସନରେ ପ୍ରଥମେ 307ରେ କେସ୍ ହେଇଥିଲା। ସେ ମରିଯିବା ପରେ case turn to 302। ଆଉ ଏ ବାବଦରେ ଯାହା ଏଭିଡେନ୍ସ କଲେକ୍ସନ୍ ହେବା କଥା କଲେକ୍ସନ୍ ହେଇଛି, ଆଉ we are on the track For apprehension of accused persons at an early stage. ଏବଂ ଏକଥା ଆମେ ଯେତେବେଳେ ଲୋକଙ୍କୁ ବୁଝେଇଲୁ, ସେମାନେ ତାଙ୍କ ଡେଡ୍ ବଡି ରାସ୍ତାରୁ ଉଠେଇ ନେଲେ। ଆମେ ଏ ବାବଦରେ ତୁରନ୍ତ କେମିତି ଆକ୍ୟୁଜ୍ ମାନେ ଗିରଫ ହେବେ ସେ ବ୍ୟବସ୍ଥା କରିଛୁ।
ସାର୍, କେତେ ଜଣ ଏ ଭିତରେ ସମ୍ପୃକ୍ତି ଥିବା କିଛି ଅନୁମାନ କରାଯାଉଛି?
I witness ହିସାବରେ ଏବଂ ସିସି ଫୁଟେଜର ଆଧାରରେ ଆମେ 8 ଜଣଙ୍କୁ ଟ୍ରେସ୍ କରିସାରିଛୁ ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବୁ।